ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ହେଉଛି 1 ଅଗଷ୍ଟ 2022, ଦିନ ସୋମବାର। ଦର୍ଶକ ବନ୍ଧୁ, ସବୁଦିନ ପରି ଆଜି ବି ନେଇ ଆସିଛି ଦେଶ ବିଦେଶର ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର। ଟ୍ରେନରେ ମିଳିବ ବିମାନ ଭଳି ଆରାମଦାୟକ ସିଟ୍, ପ୍ରସ୍ତୁତ କରିଛନ୍ତି ଟାଟା। ସମ୍ପୂର୍ଣ୍ଣ ଖବର ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଅପିଲ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଅଗଷ୍ଟ 15 ତାରିଖ ପର୍ଯ୍ୟନ୍ତ ଡିପିରେ ଲଗାନ୍ତୁ ତିରଙ୍ଗା। ତେବେ କାହିଁକି ଏମିତି ଅପିଲ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସମ୍ପୂର୍ଣ୍ଣ ଖବର ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତା ସହିତ ଆଜିଠାରୁ ବଦଳିଯିବ ଏହି ପାଞ୍ଚଟି ଜରୁରୀ ନିୟମ। ସମ୍ପୂର୍ଣ୍ଣ ଖବର ଜାଣି ରଖନ୍ତୁ, କେଉଁ କେଉଁ ନିୟମ ବଦଳିବାକୁ ଯାଉଛି ଆଜିଠାରୁ। ଭୁବନେଶ୍ୱରର ଆରଏମ୍ଆରସିରେ ହେବ ମଙ୍କି ପକ୍ସ ନମୁନା ପରୀକ୍ଷା। ସମ୍ପୂର୍ଣ୍ଣ ଖବର ଜାଣିବା ଭିଡ଼ିଓ ମାଧ୍ୟମରେ। ନବମ ଓ ଦଶମ ପାଠ୍ୟକ୍ରମରେ ନୂଆ ବିଷୟ ବିପର୍ଯ୍ୟୟ ଓ ମହାମାରୀ ପରିଚାଳନା ପାଠ ପଢ଼ିବେ ଛାତ୍ରଛାତ୍ରୀ। ଏହା ମଧ୍ୟ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତା ସହିତ 5Gକୁ ନେଇ ଏମିତି କହିଲେ ଅଶ୍ୱିନୀ ବୈଷ୍ଣବ, ଗ୍ରାହକଙ୍କୁ ମିଳିପାରେ ଏହି ବଡ଼ ସୁବିଧା। କେଉଁ ସୁବିଧା ମିଳିବ 5Gରେ, ସମ୍ପୂର୍ଣ୍ଣ ଖବର ଜାଣିବା ଆଉ କିଛି ମିନିଟ୍ ମାଧ୍ୟମରେ। ପୁଣି ବଢ଼ିବ ପେଟ୍ରୋଲ ଡିଜେଲ ଦର, ସରକାରୀ ତେଲ କମ୍ପାନୀ ଦେଲା ବଡ଼ ସଂକେତ। କାହିଁକି ବଢ଼ିବ ପେଟ୍ରୋଲ ଓ ଡିଜେଲ ଦର? ବଢ଼ିବ ତ କେତେ ଟଙ୍କା ବଢ଼ିବ, କେବେଠୁ ବଢ଼ିବ, ସମ୍ପୂର୍ଣ୍ଣ ଖବର ଜାଣିପାରିବେ ଭିଡ଼ିଓ ମାଧ୍ୟମରେ। ଚାଷୀଙ୍କ ପାଇଁ ଖୁସି ଖବର, ଏହି ତାରିଖରେ ଆପଣଙ୍କର ଖାତାକୁ ଆସିବ ଦ୍ୱାଦଶ କିସ୍ତି 4000 ଟଙ୍କା। ତେବେ ଦର୍ଶକ ବନ୍ଧୁ, କୃଷକମାନଙ୍କୁ କେବେ ସୁଦ୍ଧା ମିଳିବ 4000 ଟଙ୍କା ପିଏମ୍ କିଷାନ ଯୋଜନାର 12ତମ କିସ୍ତି, ସମ୍ପୂର୍ଣ୍ଣ ଖବର ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ପୁଣି ସୁନା ହେଲା ମହଙ୍ଗା। ଗୋଟିଏ ସପ୍ତାହରେ ମୂଲ୍ୟ ଏତେ ବୃଦ୍ଧି ପାଇଲା ଯେ କେତେ ରହିଛି ଦାମ, ଆଜି ହିଁ ଆପଣମାନେ ଜାଣିପାରିବେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଏମିତି ଆହୁରି ଅନେକ ନିୟମ ରହିଛି, ଯାହା ଆପଣମାନେ ଜାଣିବା ନିହାତି ଜରୁରୀ। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଆଜି ଆମ ଚ୍ୟାନେଲକୁ ନୂଆ କରି ଆସିଥିବେ, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନରେ ପ୍ରେସ୍ କରି ରଖିବେ, ଯାହାଦ୍ୱାରା ଯେକୌଣସି ସମୟରେ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଉ ଡେରି କରିବା ନାହିଁ, ଆଜିର ଖବରଟିକୁ ଆରମ୍ଭ କରିନେବା। ଟ୍ରେନରେ ମିଳିବ ବିମାନ ଭଳି ଆରାମଦାୟକ ସିଟ୍, ପ୍ରସ୍ତୁତ କରିଛନ୍ତି ଟାଟା। ଆଗକୁ ଟ୍ରେନରେ ମଧ୍ୟ ବିମାନ ଭଳି ଆରାମଦାୟକ ସିଟ୍ ମିଳିବ। ଦେଶର ପ୍ରମୁଖ ଇସ୍ପାତ କାରଖାନା ଟାଟା ଷ୍ଟିଲ୍ ଏହି ସିଟ୍ର ନିର୍ମାଣ କରୁଛନ୍ତି। ଏହି ଆରାମପ୍ରଦ ସିଟ୍ ସର୍ବପ୍ରଥମେ ଅତ୍ୟାଧୁନିକ ଟ୍ରେନ୍ ବନ୍ଦେ ଭାରତରେ ଲାଗିବ। ରେଳବାଇଙ୍କ ନିମନ୍ତେ ଏହି ଖାସ୍ ସିଟ୍ ସେପ୍ଟେମ୍ବର ମାସରୁ ଯୋଗାଣ ଆରମ୍ଭ ହେବ। ଏହି ଦେଶରେ ଖାସ୍ ସିଟ୍ ପ୍ରଣାଳୀ ହେବ। ପରବର୍ତ୍ତୀ ଖବର, ଅପିଲ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଅଗଷ୍ଟ 15 ପର୍ଯ୍ୟନ୍ତ ଡିପିରେ ଲଗାନ୍ତୁ ତିରଙ୍ଗା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରବିବାର ମାସିକ ରେଡିଓ କାର୍ଯ୍ୟକ୍ରମ ମନ କି ବାତ୍ର 91ତମ ଅଧ୍ୟାୟକୁ ସମ୍ବୋଧିତ କରିଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଏଥର ମନ କି ବାତ୍ ଅତ୍ୟନ୍ତ ସ୍ୱତନ୍ତ୍ର ହେବାକୁ ଯାଉଛି। ଏହାର କାରଣ ହେଉଛି, ଏଥର ସ୍ୱାଧୀନତା ଦିବସର 75 ବର୍ଷ ପୂରଣ ହେବାକୁ ଯାଉଛି। ସେ କହିଛନ୍ତି ଯେ ଆମେ ସମସ୍ତେ ଏକ ଅଦ୍ଭୁତ ଐତିହାସିକ ମୁହୂର୍ତ୍ତର ସାକ୍ଷୀ ହେବାକୁ ଯାଉଛୁ। ଭଗବାନ ଆମକୁ ଏକ ବଡ଼ ଭାଗ୍ୟ ଦେଇଛନ୍ତି। ମନ କି ବାତ୍ କାର୍ଯ୍ୟକ୍ରମ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଗଷ୍ଟ 2ରୁ 15 ମଧ୍ୟରେ ସୋସିଆଲ ମିଡିଆରେ ପ୍ରୋଫାଇଲରେ ନିଜ ପ୍ରୋଫାଇଲ ଫଟୋ ଭାବରେ ତିରଙ୍ଗା ଲଗାଇବାକୁ ସେ ଦେଶର ଲୋକଙ୍କୁ ଅନୁରୋଧ କରିଛନ୍ତି। ସେ କହିଛନ୍ତି ଯେ ଅଗଷ୍ଟ 13ରୁ 15 ପର୍ଯ୍ୟନ୍ତ ହର ଘର ତିରଙ୍ଗା ଯାତ୍ରା ଆୟୋଜିତ ହେଉଛି। ଏଭଳି ପରିସ୍ଥିତିରେ ଆସନ୍ତୁ, ଆମ ଘରେ ଜାତୀୟ ପତାକା ଉତ୍ତୋଳନ କରି ଏହି ଯାତ୍ରାକୁ ଆଗକୁ ବଢ଼ାଇବା। ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଏହି ଯାତ୍ରା ବର୍ତ୍ତମାନ ଏକ ଜନ ଆନ୍ଦୋଳନରେ ପରିଣତ ହେଉଛି। ପରବର୍ତ୍ତୀ ଖବର, ଆଜିଠୁ ବଦଳିବ ଏହି ପାଞ୍ଚଟି ଜରୁରୀ ନିୟମ, ଜାଣନ୍ତୁ ସମ୍ପୂର୍ଣ୍ଣ ଖବର। ସରିଯାଇଛି ଅଗଷ୍ଟ 31 ତାରିଖ, ଆଜି ଆରମ୍ଭ ହୋଇଛି ଅଗଷ୍ଟ ମାସ। ସେପରି କିଛି ନିୟମରେ ହୋଇଛି ପରିବର୍ତ୍ତନ। ଏଥିରେ ବ୍ୟାଙ୍କ ସିଷ୍ଟମ, ଗ୍ୟାସ୍ ଦାମ, ଆଇଟିଆର୍ ରିଟର୍ଣ୍ଣ ଆଦି ସମ୍ପର୍କିତ କିଛି ବଡ଼ ବଡ଼ ନିୟମରେ ଅପଡେଟ୍ ହୋଇଛି। ଏହି ପରିବର୍ତ୍ତନ ଫଳରେ ଆପଣଙ୍କର ପକେଟ ଉପରେ ପ୍ରଭାବ ପଡ଼ିବ। ଯଦି ଆପଣ 31 ଜୁଲାଇ ସୁଦ୍ଧା ରିଟର୍ଣ୍ଣ ଫାଇଲ୍ କରିନାହାନ୍ତି, ତେବେ ଆଜିଠାରୁ ଆପଣଙ୍କୁ ଜରିମାନା ସହିତ ଆଇଟିଆର୍ ଫାଇଲ୍ କରିବାକୁ ହେବ। ଯଦି ଆୟକର ଦାତାଙ୍କ କର ଯୋଗ୍ୟ ଆୟ 5 ଲକ୍ଷ ଟଙ୍କା ବା ତାଠାରୁ କମ୍, ତେବେ ତାଙ୍କୁ 1000 ଟଙ୍କି ବିଲିଂ ଶୁଳ୍କ ଦେବାକୁ ହେବ। ସେହିଭଳି ଯଦି ଟ୍ୟାକ୍ସେବଲ୍ ଆୟ 5 ଲକ୍ଷ ଟଙ୍କାରୁ ଅଧିକ, ତେବେ ତାଙ୍କୁ 5000 ଟଙ୍କା ଲେଟ୍ ଫିସ୍ ଦେବାକୁ ପଡ଼ିବ। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଇ କେୱାଇସି କରାଇବାର ଶେଷ ତାରିଖ ମଧ୍ୟ 31 ଜୁଲାଇ ରହିଥିଲା। ଆଜି ଠାରୁ ଚାଷୀଙ୍କ ଇ କେୱାଇସି କରିପାରିବେ ନାହିଁ। ଯଦି ଆପଣ 31 ପର୍ଯ୍ୟନ୍ତ ଇ କେୱାଇସି କରାଇ ନାହାନ୍ତି, ତେବେ ଆପଣଙ୍କୁ ଦ୍ୱାଦଶ କିସ୍ତିର ପଇସା ମିଳିବନି। ଏଥିପାଇଁ ଆପଣ ନିକଟସ୍ଥ କମନ୍ ସର୍ଭିସ ସେଣ୍ଟର ସିଏସ୍ସିକୁ ଯାଇ ମଧ୍ୟ ଇ କେୱାଇସି କରାଇପାରିବେ।
ତା ସହିତ ଯଦି ଆପଣଙ୍କର ଆକାଉଣ୍ଟ ବ୍ୟାଙ୍କ ଅଫ୍ ବରୋଦାରେ ଅଛି, ତେବେ ଅଗଷ୍ଟ ଅର୍ଥାତ୍ ଆଜିଠାରୁ ଚେକ୍ ମାଧ୍ୟମରେ ପୈଠର ନିୟମ ବଦଳିବ। ଆରବିଆଇର ଗାଇଡଲାଇନ୍ ଅନୁସାରେ ବ୍ୟାଙ୍କ ଅଫ୍ ବରୋଦା ଗ୍ରାହକଙ୍କୁ ସୂଚିତ କରିଦେଇଛି କି ଆଜିଠାରୁ 5 ଲକ୍ଷ ଟଙ୍କା ବା ତଦୁର୍ଦ୍ଧ୍ୱ ଆମାଉଣ୍ଟ ବିଶିଷ୍ଟ ଚେକ୍ ପାଇଁ ପଜିଟିଭ ପେ ସିଷ୍ଟମ ଲାଗୁ କରିଦିଆଯାଇଛି। ତଦନୁସାରେ ବ୍ୟାଙ୍କକୁ ଚେକ୍ ସମ୍ପର୍କିତ ସୂଚନା ଏସ୍ଏମ୍ଏସ୍, ନେଟ୍ ବ୍ୟାଙ୍କିଂ ବା ମୋବାଇଲ ଆପ୍ରୁ ଦେବାକୁ ପଡ଼ିଥାଏ। ତା ସହିତ ପ୍ରତି ମାସର ପ୍ରଥମ ତାରିଖରେ ଭଳି ଏଥର ମଧ୍ୟ ଆଜିଠାରୁ ଗ୍ୟାସ୍ ସିଲିଣ୍ଡରର ଦାମରେ ପରିବର୍ତ୍ତନ ସମ୍ଭାବନା ରହିଛି। ଏଥର କମ୍ପାନୀମାନେ ଘରୋଇ ଏବଂ କମର୍ସିଆଲ ଉଭୟ ଭଳି ଗ୍ୟାସ୍ ସିଲିଣ୍ଡର ଦାମରେ ପରିବର୍ତ୍ତନ କରିପାରନ୍ତି। ସୂଚନା ଅନୁଯାୟୀ ଏଥର ଗୋଟିଏ ସିଲିଣ୍ଡର ରେଟ୍ରେ 20ରୁ 30 ଟଙ୍କା ପରିବର୍ତ୍ତନ ଆସିପାରେ। ଆପଣଙ୍କୁ କହି ରଖୁଛୁ, ଗତ ଥର କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଶସ୍ତା ଥିଲା, ତେବେ ଘରୋଇ ଗ୍ୟାସ୍ ସିଲିଣ୍ଡରରେ 50 ଟଙ୍କା ବୃଦ୍ଧି ହୋଇଥିଲା। ସେହିଭଳି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର ଲାଭ ଉଠାଇବା ପାଇଁ ଯୋଜନାରେ ନିଜ ଫସଲର ବୀମା କରାଇବାକୁ ହେବ। ଏହାର ରେଜିଷ୍ଟ୍ରେସନ କରାଇବାର ଶେଷ ତାରିଖ ଥିଲା 31 ଜୁଲାଇ। ଏହାପରେ କାହାର ବି ରେଜିଷ୍ଟ୍ରେସନ ହେବନି ଏବଂ ଆପଣ ଯୋଜନାରୁ ବଞ୍ଚିତ ରହିପାରନ୍ତି। ରେଜିଷ୍ଟ୍ରେସନର ପ୍ରକ୍ରିୟା ଆପଣ ଅନଲାଇନ୍ ବା ଅଫଲାଇନରେ ପୁରା କରିପାରିବେ। ତା ସହିତ ଏଥର ଅଗଷ୍ଟରେ ମୋହରମ, ରକ୍ଷାବନ୍ଧନ, ସ୍ୱାଧୀନତା ଦିବସ, କୃଷ୍ଣ ଜନ୍ମାଷ୍ଟମୀ ଏବଂ ଗଣେଶ ଚତୁର୍ଥୀ ଭଳି ଅନେକ ପର୍ବ ଆସୁଛି। ଏହି କାରଣରୁ ଏଥର ଅଲଗା ଅଲଗା ରାଜ୍ୟକୁ ମିଶାଇ ସମୁଦାୟ 18 ଦିନ ବ୍ୟାଙ୍କ ବନ୍ଦ ରହିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଭୁବନେଶ୍ୱର ଆରଏମ୍ଆରସିରେ ହେବ ମଙ୍କି ପକ୍ସ ନମୁନା ପରୀକ୍ଷା। ଭୁବନେଶ୍ୱରର ଆରଏମ୍ଆରସିରେ ହୋଇପାରେ ମଙ୍କି ପକ୍ସ ଟେଷ୍ଟିଂ। ଏନେଇ ସୂଚନା ଦେଇଛନ୍ତି ଆରଏମ୍ଆରସି ନିର୍ଦ୍ଦେଶକ ସଂଘମିତ୍ରା ପତି। ଆରଏମ୍ଆରସିରେ ନମୁନା ପରୀକ୍ଷା ପାଇଁ ସମସ୍ତ ପ୍ରକାରର ଭିତ୍ତିଭୂମି ପ୍ରସ୍ତୁତ ରହିଛି। ଅନୁମତି ମିଳିଲେ ଖୁବ୍ ଶୀଘ୍ର ଟେଷ୍ଟିଂ ହେବ ବୋଲି ସେ କହିଛନ୍ତି। ସୂଚନାଯୋଗ୍ୟ, ସାରା ପୃଥିବୀରେ ମଙ୍କି ପକ୍ସ କାୟା ବିସ୍ତାର କରିଛି। ଏ ପର୍ଯ୍ୟନ୍ତ 78ଟି ଦେଶରେ କାୟା ବିସ୍ତାର କରିଛି। ଦେଶରେ 21,000 ରୋଗୀ ମଙ୍କି ପକ୍ସରେ ଆକ୍ରାନ୍ତ ହୋଇସାରିଲେଣି। ସେହିଭଳି ଭାରତରେ ଚାରି ଜଣ ଚିହ୍ନଟ ହୋଇଛନ୍ତି, କିନ୍ତୁ ଓଡ଼ିଶାରେ ଏପର୍ଯ୍ୟନ୍ତ କେହି ବି ଚିହ୍ନଟ ହୋଇନାହାନ୍ତି। ଏନ୍ଆଇଭି ପୁଣେରୁ କେବଳ କିଟ୍ ଅଣାଯାଇ ପରୀକ୍ଷା କରାଯିବ। ନମୁନା ପରୀକ୍ଷା ଅନୁମତି ପାଇଁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟକୁ ଚିଠି ଲେଖାଯାଇଛି। ଅଗଷ୍ଟ ମାସ ସୁଦ୍ଧା ଭୁବନେଶ୍ୱରରେ ମଙ୍କିପକ୍ସ ଟେଷ୍ଟିଂ ଆରମ୍ଭ ହୋଇପାରେ ବୋଲି ଡାକ୍ତର ସଂଘମିତ୍ରା ପତି କହିଛନ୍ତି। ପରବର୍ତ୍ତୀ ଖବର, ନବମ ଓ ଦଶମ ପାଠ୍ୟକ୍ରମରେ ନୂଆ ବିଷୟ ବିପର୍ଯ୍ୟୟ ଓ ମହାମାରୀ ପରିଚାଳନା ପାଠ ପଢ଼ିବେ ଛାତ୍ରଛାତ୍ରୀ। ନବମ ଓ ଦଶମ ଶ୍ରେଣୀ ପାଠ୍ୟକ୍ରମରେ ନୂଆ ବିଷୟ ବିପର୍ଯ୍ୟୟ ପରିଚାଳନା ଓ ମହାମାରୀ ପରିଚାଳନା ଉପରେ ପାଠ ପଢ଼ିବେ ଛାତ୍ରଛାତ୍ରୀ। ଏଥିପାଇଁ ସ୍ୱତନ୍ତ୍ର ପାଠ୍ୟକ୍ରମ ପ୍ରସ୍ତୁତ କରାଯାଇଛି। ଚଳିତ ବର୍ଷଠାରୁ ଏହି ଦୁଇ ନୂଆ ବିଷୟ ପଢ଼ିବେ ନବମ ଓ ଦଶମ ଶ୍ରେଣୀ ଛାତ୍ରଛାତ୍ରୀ। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ନୂଆ ପାଠ୍ୟକ୍ରମ ପଢ଼ା ହେବ। ଏନେଇ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା ମିଳିଛି। ସ୍କୁଲ ପିଲା ପଢ଼ିବେ ବିପର୍ଯ୍ୟୟ ଓ ମହାମାରୀ ପରିଚାଳନା ପାଠ। ବନ୍ୟା, ବାତ୍ୟା ଆହୁରି କିଭଳି ସୁରକ୍ଷା ପାଇବେ, ସେସବୁ ଉପରେ ସେମାନେ ଶିକ୍ଷା ଗ୍ରହଣ କରିବେ। ସେହିଭଳି ମହାମାରୀ ପରିଚାଳନା ନେଇ ମଧ୍ୟ ଛାତ୍ରଛାତ୍ରୀମାନେ ପାଠ ପଢ଼ିବେ। ମହାମାରୀକୁ କିଭଳି ଭାବେ ମୁକାବିଲା କରିହେବ, ସେ ନେଇ ସ୍କୁଲରେ ପାଠ ପଢ଼ା ହେବ। ପରବର୍ତ୍ତୀ ଖବର, 5Gକୁ ନେଇ ଏମିତି କହିଲେ ଅଶ୍ୱିନୀ ବୈଷ୍ଣବ, ଗ୍ରାହକଙ୍କୁ ମିଳିପାରେ ଏହି ବଡ଼ ସୁବିଧା। ଦେଶରେ ଏବେ 5Gର ଆବଣ୍ଟନ ପ୍ରକ୍ରିୟା ଜାରି ରହିଛି। ଏଥିପାଇଁ ନିଲାମ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଛି। ସେହିପରି ନିଲାମୀ ପ୍ରକ୍ରିୟାର ପଞ୍ଚମ ଦିନରେ ଶନିବାର ସ୍ପେକ୍ଟ୍ରମ୍ ବିକ୍ରି ମୂଲ୍ୟ 1.5 ଲକ୍ଷ କୋଟି ଟଙ୍କା ପର୍ଯ୍ୟନ୍ତ ପହଞ୍ଚିଛି। ଏହାରି ମଧ୍ୟରେ ଏକ ଗୁରୁମନ୍ତ୍ର ଦେଇଛନ୍ତି ଦୂରସଞ୍ଚାର ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଏହା ଲୋକମାନଙ୍କ ପାଇଁ ଖୁବ୍ ଗୁରୁତ୍ୱପୂର୍ଣ୍ଣ ହେବା ସହ ଏକ ବଡ଼ ଫାଇଦା ମଧ୍ୟ ମିଳିପାରିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ପୁଣି ବଢ଼ିବ ପେଟ୍ରୋଲ ଓ ଡିଜେଲ ଦର, ସରକାରୀ ତେଲ କମ୍ପାନୀ ଦେଲା ବଡ଼ ସଂକେତ। ମହଙ୍ଗା ମାଡ଼ରେ ଦେଶବାସୀ ଛଟପଟ ହେଉଥିବା ବେଳେ ଏନେଇ ପୁଣି ଏକ ନିରାଶଜନକ ଖବର ଆସିଛି। ଖୁବ୍ ଶୀଘ୍ର ପେଟ୍ରୋଲ ଡିଜେଲ ମୂଲ୍ୟ ବଢ଼ିପାରେ। ଏନେଇ ସରକାରୀ ତେଲ କମ୍ପାନୀ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ପକ୍ଷରୁ ବଡ଼ ସଂକେତ ମିଳିଛି। ଗତ ଏପ୍ରିଲ ଜୁନ୍ ତ୍ରୈମାସରେ ଆଇଓସିର ବହୁତ କ୍ଷତି ହୋଇଛି। ଏହି ସମୟ ମଧ୍ୟରେ କମ୍ପାନୀକୁ ପେଟ୍ରୋଲ ବିକ୍ରି ଉପରେ ଲିଟର ପିଛା 10 ଟଙ୍କା ଓ ଡିଜେଲ ଲିଟର ପିଛା 14 ଟଙ୍କା କ୍ଷତି ସହିବାକୁ ପଡ଼ିଛି ବୋଲି ଜଣାପଡ଼ିଛି। ତେବେ ସେଥିପାଇଁ ପେଟ୍ରୋଲ ଓ ଡିଜେଲ ବଢ଼ିବାକୁ ଆଗକୁ ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସିଛି। ପରବର୍ତ୍ତୀ ଖବର, କୃଷକଙ୍କ ପାଇଁ ଖୁସି ଖବର। ଏହି ତାରିଖରେ ଆପଣଙ୍କର ଖାତାକୁ ଆସିବ ଦ୍ୱାଦଶ କିସ୍ତି। କୃଷକଙ୍କ ଆର୍ଥିକ ସହାୟତା ପାଇଁ କେନ୍ଦ୍ର ସରକାରଙ୍କ ଦ୍ୱାରା ଆରମ୍ଭ ହୋଇଥିବା ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ କୃଷକମାନଙ୍କୁ ପ୍ରତିବର୍ଷ 6000 ଟଙ୍କା ଦିଆଯାଉଛି। ଏହି ଟଙ୍କା ପ୍ରତି 4 ମାସରେ କୃଷକଙ୍କ ଆକାଉଣ୍ଟକୁ 2000 ଟଙ୍କା କିସ୍ତିରେ ସ୍ଥାନାନ୍ତର ହୁଏ। ବର୍ତ୍ତମାନ ପର୍ଯ୍ୟନ୍ତ ଏହି ଯୋଜନାରେ 11ଟି କିସ୍ତି କୃଷକଙ୍କ ଆକାଉଣ୍ଟକୁ ଆସିସାରିଛି। ଏବେ ଲୋକମାନେ ଦ୍ୱାଦଶ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। 31 ମଇ 2022ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକାଦଶ କିସ୍ତିର 2000 ଟଙ୍କା 10 କୋଟିରୁ ଅଧିକ ଚାଷୀଙ୍କର ଆକାଉଣ୍ଟକୁ ସ୍ଥାନାନ୍ତର କରିଥିଲେ। ଏଭଳି ପରିସ୍ଥିତିରେ ଦ୍ୱାଦଶ କିସ୍ତି ପାଇଁ ଏହାର 2000 ଟଙ୍କା କେବଳ 1 ସେପ୍ଟେମ୍ବର 2022 ପରେ କୃଷକଙ୍କ ଆକାଉଣ୍ଟକୁ ହସ୍ତାନ୍ତର ହେବ ବୋଲି ଆଶା କରାଯାଉଛି। କାରଣ ଆର୍ଥିକ ବର୍ଷର ପ୍ରଥମ କିସ୍ତି ଏପ୍ରିଲରୁ ଜୁଲାଇ ମଧ୍ୟରେ ଆସିଥାଏ, ତୃତୀୟଟି ଅଗଷ୍ଟରୁ ନଭେମ୍ବର ମଧ୍ୟରେ ଆସେ। କୃଷି ବିଭାଗ ସହିତ ଜଡ଼ିତ ସୂତ୍ରରୁ ଜଣାପଡ଼ିଛି ଯେ ଦ୍ୱାଦଶ କିସ୍ତି ସେପ୍ଟେମ୍ବର 1ରୁ ସେପ୍ଟେମ୍ବର 10 ମଧ୍ୟରେ ଆସିପାରେ ବୋଲି ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ପୁଣି ସୁନା ହେଲା ମହଙ୍ଗା। ଗୋଟିଏ ସପ୍ତାହରେ ମୂଲ୍ୟ ଏତେ ବୃଦ୍ଧି ପାଇଲା। ବିବାହ ସିଜନ ଯିବା ପରେ ସୁନା ଗହଣା ଦାମରେ ସାମାନ୍ୟ ହ୍ରାସ ପାଇଥିଲା। ଏହାପରେ ସୁନା ଦରରେ ହ୍ରାସ ବୃଦ୍ଧି ଲାଗି ରହିଥିଲା। ଏଥିସହିତ ଏହାର ମୂଲ୍ୟ ସପ୍ତାହକ ମଧ୍ୟରେ ଅନେକ ପରିବର୍ତ୍ତନ ଦେଖିବାକୁ ମିଳିଛି। ଏହା ସହିତ ସୁନା ବର୍ତ୍ତମାନ 51,000 ଟଙ୍କା ଅତିକ୍ରମ କରିଛି। ଗତ ସପ୍ତାହ ଆରମ୍ଭରେ ସୁନାରେ ବୃଦ୍ଧି ଘଟିଥିଲା, ଯାହା ସପ୍ତାହ ସାରା ଦେଖାଦେଇଥିଲା। ଗତ ସପ୍ତାହ ଆରମ୍ଭରେ ସୁନା 51,000 ଟଙ୍କା ତଳେ ରହିଥିବା ବେଳେ 50,000 ଉପରେ ଥିଲା, କିନ୍ତୁ ଏବେ ଏହା ପୁଣି ବୃଦ୍ଧି ପାଇଛି। ଏବେ ଏହା ସୁନା ମୂଲ୍ୟ 10 ଗ୍ରାମ ପ୍ରତି 51,623 ଟଙ୍କାରେ ରହିଛି ବୋଲି ଜଣାପଡ଼ିଛି।